Welcome back student, once again to my channel. ପିଲାମାନେ, ଆମେ ପୁଣି ଦଶମ ବାର୍ଷିକ ପରୀକ୍ଷାର ବୀଜଗଣିତ ଦେଖିଦେବା। ହେଇଗଲା, ଇଏ ତୁମ ପ୍ରଶ୍ନ ଆସିଯାଇଛି। ତୁମେ ଜାଣିଛ ମାନେ 1 ଘଣ୍ଟା 15 ମିନିଟ୍ ଦିଆଯାଏ ତୁମକୁ, ଆଉ 50 ମାର୍କ ଥାଏ, ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମୂଲ୍ୟ। ତୁମକୁ OMR ସିଟ୍ରେ ବୁଲେଇବାକୁ ପଡ଼ିବ। ଏବେରୁ ହିଁ ସେମାନେ ପ୍ରାକ୍ଟିସ୍ କରିଦିଅ, ପରୀକ୍ଷା ଅଳ୍ପ ଦିନ ରହିଛି। ହେଲା ମାନେ 14 ନମ୍ବର, 1 ଆଉ -4 ବିନ୍ଦୁଟି ଗ୍ରାଫ କାଗଜର କେଉଁ କାଗଜରେ ରହିବ, କେଉଁ ପାଦରେ ରହିବ? ବହୁତ ସାଦା। ଏକ ଇଏ ପ୍ଲସ୍ ଆସିଲା ନା, ପ୍ଲସ୍ ଆସିଲା ନା ମାନେ, ଆଉ ଇଏ ମାଇନସ୍, ତାର ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ପାଠ ଆସୁଛି ମାନେ ଇଏ କ'ଣ ହେଲା? ତାହେଲେ ଇଏ Q1 ହେବ, ଆଉ ନହେଲେ ଇଏ Q4 ହେବ। ପ୍ଲସ୍ ଆଉ ମାଇନସ୍ ଆସିଲା ନା, ଦେଖ ଇଏ ପ୍ଲସ୍ ଆସିଲା ଆଉ ଇଏ ମାଇନସ୍ ଆସିଲା, ତାହେଲେ ଏକ୍ସ ତ ପ୍ଲସ୍ ଆସିଲା ଆଉ ୱାଇ ମାଇନସ୍ ଆସିଲା। ୟାର ତ ପ୍ଲସ୍ ବାଲା ମାନେ କିଏ ଆସିବ? ଇଏ ତୁମର କିଏ ଆସିଲା? Q4କୁ ଆସିବ ଇଏ, ନା ନା, Q4ରେ ତୁମର ଏଠି ମୁଁ ଦେଇଥିଲି, ଏଠାରେ ବନେଇଦେଲି ମାନେ ଇଏ ଦେଖ Q4ରେ ପ୍ଲସ୍ ଆଉ ମାଇନସ୍ ଅଛି ଏଠାରେ, ତାହେଲେ ୟାର ଅର୍ଥ ଇଏ ତୁମର Q4କୁ ଆସିବ, that is ଚତୁର୍ଥ ପାଦ ହେଲା ନା, ଇଏ ହେବା ଦରକାର, ଡି ହେବା ଦରକାର ଆନ୍ସର। ନେକ୍ସଟ ଆସ, ଇଏ ହେଲା 15 ନମ୍ବର ପ୍ରଶ୍ନ, ଆଉ ଏହାକୁ ବି ଭଲ ଭାବରେ ବୁଝିବା। 15 କ'ଣ ହେଉଛି? ୟାକୁ ଟିକେ ଜୁମ୍ କରିଦେଇଛ ମାନେ ଇଏ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 30 ସେମି, ଏହାର ଏକ ବୃତ୍ତକାର ଦୈର୍ଘ୍ୟ ହେଲା 18 ସେମି ହେଲେ ବୃତ୍ତକାର କ୍ଷେତ୍ରଫଳ କେତେ ବର୍ଗ ସେମି? ଇଏ ହେଲା ପ୍ରଶ୍ନ। ବୃତ୍ତର ବ୍ୟାସାର୍ଦ୍ଧ ଏତିକି ଦିଆହେଇଛି ନା, ଆଉ ଚାପର ଦୈର୍ଘ୍ୟ ଏତିକି ଦିଆହେଇଛି। ସୂତ୍ର କ'ଣ? ଏହାକୁ କିଛି କିଛି ପିଲାମାନେ ଥିଟା ବାଇ 360 ବୃତ୍ତକାର କ୍ଷେତ୍ରଫଳ ବାହାର କରିଦେବେ। ଆଉ ଗୋଟେ ଫର୍ମୁଲା ଅଛି ଛୁଆମାନେ, ତୁମେମାନେ ଏହା ଜାଣିଛ କ'ଣ? ହାଫ୍ ଏଲ୍ ଆର୍, ରାଇଟ୍? ତୁମର ଏଲ୍ର ଦୈର୍ଘ୍ୟ ତ ଏତିକି ଦିଆହେଇଛି, ଆଉ ଇଏ ବି ଆର୍ ଦିଆହେଇଛି, ତାହେଲେ ସେଠାରେ ମୁଁ ହାଫ୍ ଏଲ୍ ଆର୍ କରିଦିଏ। ଏଠାରେ ଇଏ ହେଉଛି ମାନେ ତୁମର ହାଫ୍, ଆଉ ଇଏ ସୂତ୍ର ହଉ ଏଲ୍ ଆର୍ ଲେଖିଦେଲି ଛୁଆମାନେ, ହାଫ୍ ଲେଖିଦେଲି ଏଠି ମୁଁ। ଏଲ୍ ତୁମର କେତେ ହେଲା? ଚାପ ଦୈର୍ଘ୍ୟ ହେଲା 18, ତାହେଲେ ମୁଁ 18 ଏଠାରେ ଲେଖିଦିଏ। ବ୍ୟାସାର୍ଦ୍ଧ କେତେ ହେଲା? 30। କାଟେ ବି 2 କେ 2, 2 ନୂଆ 18, 9 ଗୁଣନ 30, 9 30 27, 270। ଏଠାରେ କେଉଁଠି ଅଛି ଛୁଆମାନେ? ତୁମମାନେ କହିବ ସାର୍ ଏହା ଏରେ ଅଛି, ଏ ହେଲା ନା ଛୁଆମାନେ, ଆସିଗଲା। ସହଜ ଥାଏ କ୍ୱେଶ୍ଚନ୍ ଛୁଆମାନେ, ବୁଝିବା ଦରକାର। 16 ନମ୍ବର, ଇଏ 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାଣ 36 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ପରିମାଣ କେତେ ହେବ? ଏବେ 21 ସେମି ବ୍ୟାସାର୍ଦ୍ଧ ଦିଆହେଇଛି ନା, ତାହେଲେ ଇଏ ତୁମର ବ୍ୟାସାର୍ଦ୍ଧ ଦିଆହେଲା, ଡିଗ୍ରୀ ଦିଆହେଇଛି, ଚାପ କୁହାହେଇଛି ନା, ତାହେଲେ ସୂତ୍ର ମନେ ରଖିବାକୁ ହେବ। ମୁଁ ତୁମକୁ କହିଥିଲି ଛୁଆମାନେ, ନିୟମିତ ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନଙ୍କୁ ସେମାନେ ଜାଣିଥିବେ। ପିଲାମାନେ ଗୋଟିଏ କାମ କରିବାର କେବେ ଅବହେଳା କରିବନି, ସେଟା ହେଲା ସୂତ୍ର। ସୂତ୍ର ଗୁଡ଼ିକ ଛୁଆମାନେ ପୁରା ଖାତାରେ ଟିପି ରଖ। ସୂତ୍ର ନ ଜାଣିଥିବା ପିଲାମାନେ କେବେ 50ରୁ 50 ରଖିପାରିବେ ନାହିଁ ଛୁଆମାନେ। ଆଉ ଯେଉଁମାନେ ବି କମ୍ ନମ୍ବର ରଖୁଛ ସେମାନେ ବି ସୂତ୍ର ହିଁ ଜାଣିନ ଛୁଆମାନେ, ଆଉ ନହେଲେ ପାଠ ବୁଝି ନଥିବ। ରାଇଟ୍ ଛୁଆମାନେ, ମୋ ଭିଡ଼ିଓ ଦେଖ ଆଉ ନିୟମିତ ଦେଖ, ସୂତ୍ର ଶିଖିଯିବ। ହେଲା ଛୁଆମାନେ, ଚଲ ଯେଉଁ ଜାଣିଛ ତ ବଢ଼ିଆ କଥା। ଚલો ୟାକୁ ଆସିବା। ଏଲ୍ ସମ ସୂତ୍ର କ'ଣ? ଥିଟା ବା 180 ଇଣ୍ଟୁ ପାୟା ବନେଇଦେବା, ହେଲା ନା? ଚલો 21 ହେଲା ତୁମର ବ୍ୟାସାର୍ଦ୍ଧ ଆଉ ଡିଗ୍ରୀ ହେଲା 36। ଏଠି ବନେଇଦିଏ ଥିଟା ବା 180 କରିବା। ଥିଟା ମାନେ ମୁଁ ଲେଖିପାରିବି 36 divide by 180 into pi r, pi ହେଲା 22 ବିଭକ୍ତ 7 ହେଲା ମାନେ ଇଣ୍ଟୁ ଆର୍ ହେଲା ତୁମର 21। ୟାକୁ ଏଠି 7 କେ 7, 7 3 21, ଏଠି କ୍ୟାନସଲ୍ କରିଦେଲି। ଏବେ ଏଠି କରିବା ହେଲେ 180 ଅଛି ନା, 18 କେ 18, ଇଏ ଆସିଲା 10, 18 ଦୁଣେ 36, ଇଏ 2 କେ 2, 2 ପଞ୍ଚା 10, ରାଇଟ୍ ମାନେ? ତାହେଲେ ମୋଟାମୋଟି ଭାବରେ ଏପଟେ ଆସିଲା ତୁମର 22, ଇଏ ହେଲା 3, 22ରେ କେତେ? 66 ବାଇ 5। ତାହେଲେ 66 ବିଭକ୍ତ 5 ଯଦି ଆମେ କରିବା, 66 ବିଭକ୍ତ 5 ଯଦି ଆମେ କରିବା, ତାହେଲେ କାଟିବା ହେଲେ କେତେ ଆସିଲା ଛୁଆମାନେ? 5 କେ 5 15 ହେଇଗଲା, ଆଉ 5 3 15 ହେଲା ନା? ଆଉ 5 3 15 ଆସିଲା 1, ତାହେଲେ 5 ଦୁଣେ 10, 13.2, 13.2 ଅଛି କେଉଁଠି ଛୁଆମାନେ? ତୁ ମନେ କହିବ ସାର୍ ସିରେ ଏହା ଅଛି। ହେଲା ଛୁଆମାନେ, ବୁଝିପାଇଗଲ? ନେକ୍ସଟ ଯିବା ଛୁଆମାନେ, 17 ନମ୍ବର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ଅଛି। ଏହା ଏଥିରେ ଯା କେନ୍ଦ୍ରଠାରୁ 6 ସେମି ଦୂରରେ ଅବସ୍ଥିତ ହେଲେ ଯାର ଦୈର୍ଘ୍ୟ କେତେ? ଏହା ହେଲା ପ୍ରଶ୍ନ, ରାଇଟ୍ ଛୁଆମାନେ? ଚିତ୍ର ଟିକେ ବନେଇଦେବା ଛୁଆମାନେ ଆଉ କରିବା। କ'ଣ କୁହାହେଇଛି? ବ୍ୟାସାର୍ଦ୍ଧ 10 ଦିଆହେଇଛି, କେନ୍ଦ୍ରଠାରୁ ଦୂରତା 6 ସେମି ଦିଆହେଇଛି। ଚିତ୍ର ବନେଇଦେବା ଏଠାରେ। ଇଏ କେନ୍ଦ୍ର ଦୂରତା ହେଲା, ଇଏ ଅ ନାମ ଦେଇଦିଅ, ଇଏ ବ୍ୟାସାର୍ଦ୍ଧ ଯେ କି ତୁମର 10, କେନ୍ଦ୍ର ଦୂରତା ହେଲା ଇଏ 6 ହେଲା ନା? ଏବେ କ'ଣ ପ୍ରଶ୍ନ କୁହାହେଇଛି? ହେଲେ ଯାର ଦୈର୍ଘ୍ୟ କେତେ, ମାନେ ଏହାର ଦୈର୍ଘ୍ୟ କେତେ? ୟାକୁ ନାମକରଣ କରିଦିଅ, ଇଏ ଥାଉ ଏ ହଉ, ଇଏ ବି ହଉ। ତୁମେ ଜାଣିଛ ଇଏ ଗୋଟେ ସମକୋଣୀ ତ୍ରିଭୁଜ ଅଟେ, ହେଲା ନା? ତାହେଲେ ଇଏ ହେଲା କର୍ଣ୍ଣ, ଇଏ ହେଲା ପି ପାରପେଣ୍ଡିକୁଲାର ମାନେ ଉଚ୍ଚତା। ଏଇଟା ସମାନ କେତେ ହେବ? 10ର ବର୍ଗ କେତେ ହେଲା? 100। ତୁମେ କହିବ 100, ଆଉ ୟାକୁ ମିଶାଇ ଦିଅ, ଆଉ ଇଏ 6ର ବର୍ଗ କେତେ ହେଲା? 36। ବିୟୋଗ, ସରି, ବିୟୋଗ, 100ରୁ ବିୟୋଗ କେତେ? 36 ବିୟୋଗ। ବିୟୋଗ ହେଲେ କେତେ ହେବ ଛୁଆମାନେ? 100ରୁ 36 ଗଲେ କେତେ ହେବ? ତୁମେ ମାନେ କହିବ ସାର୍ 64 ର ରୁଟ୍ ଓଭର କେତେ ହେବ? 8। ତାହେଲେ 8 ତୁମର ଏତିକି ହେଲା, ଆଉ 2 ଗୁଣ ହେବ, ତାହେଲେ ଏ ବି 8 ହେଲା। ତାହେଲେ 8 8 8 ଦୁଣେ 16, 16 ତୁମର ଉଚ୍ଚତା ହେବ। ଆଉ ସେ କେଉଁଠି ଅଛି? ତୁମେ କହିବ ସାର୍ ବିରେ ଅଛି। ହେଲା ଛୁଆମାନେ, ବୁଝିବନି ଲେଖ ସାର୍ 17 ନମ୍ବର ବୁଝି ହେଲାନି, ଲେଖିଦିଅ, ବୁଝେଇଦେବି ମୁଁ ଆଉ ଗୋଟେ ଭିଡ଼ିଓରେ। ନେକ୍ସଟ ଆସ। ଯେଉଁ ପିଲାମାନେ ଲେଖୁଛେ ସାର୍ ମୁଁ କୋଚିଂ କରୁନାହିଁ ଆଉ ମୁଁ ଆପଣଙ୍କର ଭିଡ଼ିଓ ଦେଖୁଛି, ପିଲାମାନେ ନିୟମିତ ଦେଖ। ମୁଁ କହୁଛି କୋଚିଂ ଯଦି ତୁମର ମିଳୁନାହିଁ ନିୟମିତ ଦେଖ, ଶିଖିବ। ହେଲା ସେମାନେ ପ୍ରଶ୍ନ ଅଛି ମନରେ ପ୍ରଶ୍ନ କର। ହେଲା ନା? ଏମିତି ଅନେକ ପିଲା ଅଛନ୍ତି ମୋ ଇଏରେ ହ୍ୱାଟ୍ସଆପ୍ରେ, ଯେଉଁମାନେ ମାନେ ମୋ ନମ୍ବର ନେଇକି ସେମାନେ ମୋ ହ୍ୱାଟ୍ସଆପ୍ରେ ଅଛନ୍ତି, ତାଙ୍କର ଡାଉଟ୍ କ୍ଲିୟର କରୁଛନ୍ତି। ହେଲା ସେମାନେ। ଚାଲ, ଦତ୍ତ ଚିତ୍ରରେ ବୃତ୍ତ କଳା କେନ୍ଦ୍ର ହେଲା ଅ, ଏ ବି ଏକ ଯା ଓ ପି ଲମ୍ବ ଏ ବି ହେଲେ, ହେଲା ନା? ଓ ପି ଆଉ ଏ ବି ର ଛେଦ ଡି, ତାହେଲେ ଏ ବି ସମାନ 60 ହେଲା ଆଉ ଓ ଡି ସମାନ 6 ହେଲେ ଡି ପି କେତେ? ଇଏ ତୁମେ ଛୁଆମାନେ ଆଗରେ ବନେଇଦେବା। ପ୍ରଶ୍ନ ଭୁଲ ଅଛି ମୋତେ ଲାଗୁଛି। ଇଏ ଏତେ ବଡ଼ ହେଲା, ଇଏ ଏତେ ସାନ ହେଲା, ମାନେ ବହୁତ ଭୁଲ ହେବ। ଚલો ବନେଇଦେବା, ତଥାପି ୟୁଜ୍ କରିବା। ଓଡି ହେଲା 6 ସେମି, ତାହେଲେ ଇଏ ତୁମର ଅ ଆଉ ଡି 6 ମୁଁ ଲେଖିଦିଏ। ତାହେଲେ ଡେଫିନେଟଲି ଇଏ ତୁମର 6 ଥିଲା ଯାହା ଲେଖା ହେଇଛି ନା। ଏ ବି 60 ଥିଲା, ତାହେଲେ ଯଦି ଇଏ ତୁମର ଏ ବି, ଇଏ ତୁମର ଏ ବି 60 ଥିଲା ନା, ତାହେଲେ ଇଏ ଦୁଇ ଖଣ୍ଡ ହେଇଯିବ, ମାନେ 30 30। ତାହେଲେ ମୁଁ ଏହାକୁ ଲେଖିବି ଏଠାରେ 30, ରାଇଟ୍। ଚલો ଏବେ ଏହାକୁ ଯେମିତି ହିଁ ମୁଁ ଏଡ଼୍ କରିଦେବି, ଏ ସମକୋଣ ତ୍ରିଭୁଜ ହେଉଛି, ହେଲା ନା? ପ୍ରଶ୍ନ କ'ଣ ଅଛି? ତୁମକୁ କୁହାଯାଇଛି ଡିପି କେତେ? ଡିପି ହେଲା ତୁମର ଇଏ, ଏଇଠୁ ଏତିକିଟା କେତେ, ରାଇଟ୍ ନା? ଆଚ୍ଛା, ଏଠୁ ତୁମେ ନ କରିଲେ ବି ଜାଣିପାରୁଛ। ଦେଖ କେମିତି କ'ଣ, ଇଏ ଯେତେ ବଡ଼ ହେବ ଇଏ ସେତେ ବଡ଼ ହେବ, ରାଇଟ୍। ପୁଣି ଆମେ ଜାଣିଛୁ ଏହାର ଦୈର୍ଘ୍ୟ 30 ଠାରୁ ଅଧିକା ହେବା ଦରକାର ନା, ହଁ କି ନାହିଁ? ଏ ଭୂମି ଠାରୁ ଉଚ୍ଚତା ବଡ଼ ହେବା ଦରକାର ନା, କର୍ଣ୍ଣ ବଡ଼ ହେବା ଦରକାର। ତାହେଲେ 30 ଠାରୁ ଅଧିକ ଇଏ ହେବା ଦରକାର, ରାଇଟ୍। ସେଥିରୁ ତୁମର 6 କଟିଯିବ। ୟାକୁ ମୁଁ ଯଦି 30 ବି ଧରି ନିଏ ନା ଛୁଆମାନେ, 30 ବି ଧରି ନିଏ, ତାହେଲେ ବି 6 ଯିବ ହେଲେ କେତେ ହେଲା? 24 ହେଇଥାନ୍ତା। ଦେଖ ଇଏ ସାନ ସାନ ସଂଖ୍ୟା, ଇଏ ତ ପ୍ରଶ୍ନ ଭୁଲ ଅଛି ଛୁଆମାନେ, ଇଏ ଗଣ୍ଡଗୋଳିଆ ଅଛି ଛୁଆମାନେ, ହେଲା ନା? ଇଏ ପ୍ରଶ୍ନ ଭୁଲ ଅଛି, ହେଲା ନା? ବୁଝିଦେଲି କାହିଁକି? ଦେଖ ଆସ, ଗୋଟେ ବୃତ୍ତ ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା 20, ଇଏ ତ ବହୁତ ସାଦା, ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ବନେଇ ଦେଇଛ ମାନେ। ଇଏ ଏମିତିକା ଅଛି ଛୁଆମାନେ, ଇଏ ଏମିତି ଗୋଟେ ବୃତ୍ତ ଅଛି, ରାଇଟ୍। ଆଉ ଏଠାରେ ଗୋଟେ ସ୍ପର୍ଶକ ଅଛି ଆଉ ଏଠାରେ ଗୋଟେ ସ୍ପର୍ଶକ ଅଛି। ତାହେଲେ ଇଏ ଦୂରତା ମାନେ କ'ଣ? ଇଏ ତ ବ୍ୟାସଟା ହେଲା ନା, ଇଏ ତ 2r, ତାହେଲେ ଦୂରତା କେତେ? 20 ହେଲା, ରାଇଟ୍। 20 ଯଦି ହେଇଛି ବ୍ୟାସାର୍ଦ୍ଧ ତ ଅଧା କରିଦେବ, 20 ବାଇ 2 କରିଦିଅ, ହେଲା ନା? ତାହେଲେ କେତେ ହେବ? 10 ଆସିବ। କେତେ? 10। ବି ହେଲା ଆନ୍ସର୍। ହେଲା ସେମାନେ ସାଧା ପ୍ରଶ୍ନ ଥାଏ ଛୁଆମାନେ, ପିଲାମାନେ ହିଁ ଡରିଯାଆନ୍ତି। 20 ନମ୍ବର, ଦୁଇଟି ବହିଷ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ଓ 4 ସେମି ହେଲେ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କେତେ? ୟାକୁ ବି ଦେଖ ଛୁଆମାନେ, ବୃତ୍ତ ଗୁଡ଼ାକ ବହିଷ୍ପର୍ଶୀ ଅଛନ୍ତି ନା, ଏମିତି ଗୋଟେ ବନେଇଦେବା ଆଉ ୟାକୁ ଏମିତି ବନେଇଥିଲି, ହେଲା। ଏବେ କ'ଣ କୁହାହେଇଛି? ଏମାନଙ୍କର ବ୍ୟାସାର୍ଦ୍ଧ ଅଲଗା ଅଲଗା ଅଛି। ୟାକୁ ମୁଁ ଜଏଣ୍ଟ କରିଦେଲି, ଗୋଟିଏ ହଉ 5 ଆଉ 4। ଏମାନଙ୍କ ଦୂରତା କେତେ ହେଉଛି? ଦୁଇଟି ବହିଷ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, 5 ସେମି ଓ 4 ସେମି ହେଲେ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କେତେ? ଡେଫିନେଟଲି 5 4 9 ହେବ, ଇଏ ହେବ ସି, ହେଲା ନା? ସି ହେବ ଏହାର ଆନ୍ସର୍। ନେକ୍ସଟ ଚାଲି ଆସିଛ ନା। ଇଏ 21 ନମ୍ବର, ABC ତ୍ରିଭୁଜରେ ACB ସମାନ 110 ଡିଗ୍ରୀ, ତ୍ରିଭୁଜର ପରିକେନ୍ଦ୍ର ଅ ହେଲେ AOB degree ପରିମାଣ କେତେ? ହେଲା ସେମାନେ ପରିବୃତ୍ତ କୁହାହେଇଛି ନା, ମାନେ ୟାର ଅର୍ଥ ବୃତ୍ତ ବାହାରେ ଅଛି, ଭିତରେ ତ୍ରିଭୁଜ ଅଛି ଏମିତି, ରାଇଟ୍? ୟାକୁ ବନେଇକି ଦେଖିଦିଏ ଛୁଆ। ୟାକୁ ବନେଇବା ହେଲେ ମୁଁ ଏପଟେ ଏହାକୁ ବନେଇଦିଏ। ଇଏ ମୋଟାମୋଟି ଭାବରେ ଏମିତି ହେଇଥାନ୍ତା, ଇଏ ଆସୁଛେ ତ୍ରିଭୁଜ। ଏବେ ଏଠାରେ ନାମକରଣ କରିବା ପୂର୍ବରୁ ଦେଖ କାହାକୁ କ'ଣ କ'ଣ ନେଇଛି। ସି ମଝିରେ ସି ଅଛି ନା, ତାହେଲେ ୟାକୁ ସି କ'ଣ, ଏଠି ମୁଁ ସି ଦେଇଦେଲି, ତାହେଲେ ୟାକୁ ମୁଁ ଏ ଦେଇଦିଏ, ୟାକୁ ବି ଦେଇଦିଏ, ରାଇଟ୍? ଚାଲ ଏବେ କ'ଣ କରିବା? ଏହାକୁ କୁହାହେଇଛି କ'ଣ? ACB 30, ତାହେଲେ ଇଏ ACB ଦେଖ, ତାହେଲେ 110, ତାହେଲେ ଇଏ ତୁମର 110 ହେଲା, ଇଏ 110 ହେଲା, ରାଇଟ୍ ମାନେ? ଏବେ କ'ଣ କୁହାଯାଇଛି? AOB, ତାହେଲେ କେନ୍ଦ୍ର ତ ଡେଫିନେଟଲି ଏଠାରେ ରହିବ, ଏଠାରେ ରହିବ କେନ୍ଦ୍ର। ତାହେଲେ ଇଏ AOB, ଇଏ ହଉ ଓ। ଆମେ କ'ଣ ଜାଣିଛୁ ମାନେ ଏହାର ଅଧା ହୁଏ ଇଏ ନା, ସରି, ଏହାର ଦୁଇ ଗୁଣ ହୁଏ ଇଏ, ବା ଏହାକୁ ଅଧା କଲେ ଇଏ ମିଳେ, ରାଇଟ୍? ଏହାକୁ ଦୁଇ ଗୁଣ କଲେ ଯଦି ଇଏ ମିଳୁଛି, ସରି, ଏହାକୁ ଅଧା କଲେ ଇଏ ମିଳୁଛି, ତାହେଲେ ଏହାକୁ ଦୁଇ ଗୁଣ କର, ତାହେଲେ 110ର ଦୁଇ ଗୁଣ କେତେ ହେଲା? 220। ଏଠି ହେବା ଦରକାର। ଏହାକୁ ତାହେଲେ ଦୁଇ ଗୁଣ କଲେ ଆସିବ, 110ର ଦୁଇ ଗୁଣ କରିଦିଅ, ଆସିବ କେତେ? 220। କେଉଁଠି ଅଛି ଛୁଆମାନେ? ଇଏ ସି ହେଲା ଛୁଆମାନେ। ଆଶା କରେ ତୁମମାନେ ବୁଝିପାରିଛ। ହେଲା, ନେକ୍ସଟକୁ ଯିବା। ଇଏ ବି ବଢ଼ିଆ ପ୍ରଶ୍ନ ଛୁଆମାନେ, ଇଏ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଅଟେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଭଲ ଭାବରେ ଶୁଣ ଛୁଆମାନେ ଏହାକୁ। ତେଣୁ ହେଲା ନା, କ'ଣ କୁହାଛି? X cube minus x square 2x plus 1 x cube। ମୁଁ ଜୁମ୍ କରି ତାହେଲେ ତୁମେ ଭଲ କରି ଦେଖିପାରିବ। ହେଲା, ଇଏ x square minus x square plus 2x plus 1 x plus 1ର cube ହେଲା ନା? ଇଏ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ ନୁହେଁ? ଦ୍ୱିଘାତ ସମୀକରଣ ନୁହେଁ ମାନେ କ'ଣ? ୟାର ତ ଏହା ହେଲା ଏମିତି କେବଳ ଗୋଟିଏ ହିଁ ସମୀକରଣ ଅଛି ଯିଏକି ଦ୍ୱିଘାତ ସମୀକରଣ ଅଟେ, ନୁହେଁ। ହେଲା ନା? ଦ୍ୱିଘାତ ସମୀକରଣ ନୁହେଁ, କେଉଁଟା ଦ୍ୱିଘାତ ସମୀକରଣ ନୁହେଁ? ହେଲା, ତାହେଲେ ବାକି ତିନିଟା ସାରା ଦ୍ୱିଘାତ ସମୀକରଣ ହେବା ଦରକାର। ଚલો ଦେଖିବା। ଏଇଠି ଦେଖ କ'ଣ ହେଉଛି, ଇଏ ଏକ୍ସ ଏସ୍ କ୍ୟୁ, ତାହେଲେ ତିନିଟି ଦ୍ୱିଘାତ ସମୀକରଣ ଅଛି, ଗୋଟିଏ ସମୀକରଣ ଦ୍ୱିଘାତ ସମୀକରଣ ନୁହେଁ। ଏବେ ଦ୍ୱିଘାତ ମାନେ ଛୁଆମାନେ ଦୁଇଟା ଘାତ ରହିବା ଦରକାର, ରାଇଟ୍? ଏକ୍ସ ସ୍କୋୟାର ରହିବା ଦରକାର ବା ୱାଇ ସ୍କୋୟାର, ଏମିତି ମାନେ ଦ୍ୱିଘାତ ରହିବା ଦରକାର, ଘାତ ଦୁଇ ରହିବା। ଇଏ ଦେଖ କ୍ୟୁ, ଏଠାରେ ଦେଖ କ୍ୟୁ ଆସିବ, କାହିଁକି? ଇଏ ସୂତ୍ର ପକେଇବ ବୋଲେ ଇଏ ଗୋଟେ ଏକ୍ସ ଏସ୍ କ୍ୟୁ ଆସିବ, ତାହେଲେ x cube x cancel, ତାହେଲେ ରହିଲା ଇଏ ଏକ୍ସ ସ୍କୋୟାର ହେଲା, ଇଏ ତ ଦ୍ୱିଘାତ, ଇଏ ତ ଦ୍ୱିଘାତ ହେଲା, ରାଇଟ୍? ନେକ୍ସଟ ଆସ, ଇଏ ଏକ୍ସ ପ୍ଲସ୍ 2 ଗୋଟିଏ ଏକ୍ସ ହେଲା, ଦୁଇଟା ଏକ୍ସ ହେଲା, ଏକ୍ସ ସ୍କୋୟାର ହେଲା, ଆଉ ଇଏ ବି ଏକ୍ସ ସ୍କୋୟାର ଆସିଲା, ହେଲା ନା? ଇଏ ତ x square x square cancel ହେବ ଜଣା ପଡ଼ୁଛି, ରାଇଟ୍ ଛୁଆମାନେ? ତାହେଲେ ଇଏ ବି ତୁମର କ'ଣ ହେଲା ଛୁଆମାନେ? କ୍ୟାନସେଲ୍ ହେଇଯାଉଛି, ଦ୍ୱିଘାତ ସମୀକରଣ ନୁହେଁ। ଇଏ ଦ୍ୱିଘାତ ସମୀକରଣ ହେଲା, ଇଏ ଦ୍ୱିଘାତ ସମୀକରଣ ହେଉନାହିଁ। କାହିଁକି? କାହିଁକି ଛୁଆମାନେ ଦେଖ, ଏଠି ଏକ୍ସ ଏସ୍ କ୍ୟୁ, ଏଠି ଏକ୍ସ ଏସ୍ କ୍ୟୁ କଟିଯିବ ନା, ଏକ୍ସ ସ୍କୋୟାର ରହୁଛି, ଇଏ ଦ୍ୱିଘାତ ଅଟେ। କିନ୍ତୁ ଇଏ ଦେଖ ଗୋଟିଏ ଦୁଇଟା ଏକ୍ସ ହେଲା, ଆଉ ଏଠି ଦୁଇଟା ଏକ୍ସ ମାନେ ଏକ୍ସ ସ୍କୋୟାର, ତାହେଲେ ଇଏ ତ କ୍ୟାନସେଲ୍ ହେବ, ଏକ୍ସ ସ୍କୋୟାର ତ କଟିଯାଉଛି, ତ ଦ୍ୱିଘାତ କେଉଁଠୁ ହେଲା? ତାହେଲେ ଇଏ ହିଁ ତ ହେଲାନି, ତାହେଲେ ଇଏ ହିଁ ଆନ୍ସର୍, ଆଉ ବାକି ଦେଖିବା ଦରକାର ନାହିଁ।
ହେଲେ ବି ଦେଖିଦିଏ ଛୁଆମାନେ। ଇଏ ଏକ୍ସ ସ୍କୋୟାର ଅଛି, ଇଏ 5x ଅଛି, ଏ ତ ଦ୍ୱିଘାତ ସମୀକରଣ ଅଟେ। ଇଏ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଅଛି ମାନେ ଏକ୍ସ ପ୍ଲସ୍ ଟୁର ବର୍ଗ, ଏ ଟୁ, ଇଏ ବି ଦ୍ୱିଘାତ ହେବ, ତାହେଲେ ବି ହେବ ତୁମର ଆନ୍ସର୍, ରାଇଟ୍? ଚલો ଆସିବା ନେକ୍ସଟ 23। ବହୁତ ସାରା ପ୍ରଶ୍ନ ଦେଖ। ପୁଣି ଛୁଆମାନେ କହିବେ ନିୟମିତ ଦେଖ, ନିଶ୍ଚିତ ତୁମର ନମ୍ବର ରଖିବ। ନମ୍ବର ଯଦି ରଖିବାକୁ ଚାହୁଁଛ ସେମାନେ ମୋ ଭିଡ଼ିଓ ନିୟମିତ ଦେଖ। ଯେଉଁ ପିଲାମାନେ ଲେଖିଛନ୍ତି ତୁମେ କମେଣ୍ଟରେ ବି ଦେଖିବ, କିଛି ପିଲା ଅଛନ୍ତି ଯେଉଁମାନେ ଲେଖୁଛନ୍ତି, ଆଉ କିଛି ପିଲା ଅଛନ୍ତି ବି ଅନାବନା କ'ଣ ସବୁ ଲେଖୁଛନ୍ତି। ହେଲା ଛୁଆମାନେ, ପାଠ ଛାଡ଼ିକି ପାଠ ବିଷୟରେ ଲେଖୁଛୁ, ପ୍ରଶ୍ନ ପଚାର। 23 ନମ୍ବର କ'ଣ କୁହାଛି? ସାଇନ୍ ସ୍କୋୟାର 10 ଡିଗ୍ରୀ ଆଉ କସ୍ ସ୍କୋୟାର 110 ଡିଗ୍ରୀର ମାନ କେତେ? ପିଲାମାନେ ସ୍କୋୟାର ଆସିଲା ମାନେ ତୁମକୁ କ'ଣ କୁହାହେଉଛି ଜାଣିପାରୁଛ? Sine square theta cos square theta ଏକ ହେବା ଦରକାର। ଆଖି ବୁଜିକି ବି ତୁମେ ବ୍ଲାଇଣ୍ଡଲି ୱାନ୍ ମାରିପାରିବ, ହେଲେ ମୁଁ ବୁଝେଇଦେବି। ହେଲା, ଦେଖ ଛୁଆମାନେ, ସାଇନ୍ସ ଆଉ କସ୍ ପରସ୍ପର ଯୋଗାତ୍ମକ ବିଲୋମୀ ଥାନ୍ତି। ଇଏ 70 ଅଛି ନା, ଆଉ ଇଏ କେତେ ହେଲା? 110 ହେଲା। ତାହେଲେ ଏମାନଙ୍କର ଲିଙ୍କ କ'ଣ ଛୁଆମାନେ? ୟାକୁ 180ରୁ ମୁଁ କାଟିବି ହେଲେ ତାହେଲେ 180ରୁ 70 ବିୟୋଗ କଲେ 110 ହେବ ଡେଫିନେଟଲି। ତାହେଲେ ଏମାନେ ତ ଡିଗ୍ରୀ ସେମ୍ ହେଲା, ଆଉ sine square theta cos square theta ସିଧା ଏକ, ସିଧା ଏକ ଆସ, କିଛି ଲେଖିବା ଦରକାର ନାହିଁ, ଏକ ହେବ ଆନ୍ସର୍, ଏକ ବାଚ। ହାଫ୍ ହାଫ୍ କିଛି ବାହାରିବାର ନାହିଁ, ଶୂନ ବି ବାହାରିବାର ନାହିଁ ଏଠାରେ, ହେଲା ନା? ନେକ୍ସଟ ଆସ 24 ନମ୍ବର। ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sine A into cos B plus cos A minus sine ବିର ମାନ କେତେ? ମୁଁ କହୁଛି ମାନେ ଇଏ ପ୍ରଶ୍ନ ଭୁଲ ଅଛି, ହେଲେ ବି ପୁଟ୍ ଅପ୍ କରି ଦେଖିବା କାହିଁକି ଭୁଲ, ହୁଏତ ଦେଖେଇ ଦିଏ। ଛୁଆମାନେ, ଏ ପ୍ଲସ୍ ବି ସମାନ 90 ଡିଗ୍ରୀ ନା? ଏ ପ୍ଲସ୍ ବି ସମାନ 90 ଡିଗ୍ରୀ ନା? ତାହେଲେ ମୁଁ ଏମିତି ଲେଖିପାରିବି ଏ ପ୍ଲସ୍ ବି ସମାନ 90 ଡିଗ୍ରୀ। ସପୋଜ ମୁଁ ଏ ଜାଗାରେ ରଖିବି ବା ବି ଜାଗାରେ ରଖେ, ହେଲା, ତାହେଲେ ମୁଁ ବି ଜାଗାରେ କାଟିବି ହେଲେ 90 ମାଇନସ୍ ଏ ହେବା ଦରକାର, ରାଇଟ୍? ମାନେ ବି ଜାଗାରେ 90 ମାଇନସ୍ ଏ ଲେଖିପାରିବି। ତାହେଲେ ଏଠି ବି ଅଛି, ଏଠି ବି ଅଛି, ମୁଁ ଏ ଜାଗାରେ ପୁଟ୍ କର, ଦେଖ କ'ଣ ଆସୁଛି, ଦେଖ ମାନେ। ତାହେଲେ ଇଏ ତୁମର ସାଇନ୍ ଏ ଅଛି, ମୁଁ ଏହାକୁ ଉତାରି ଦିଏ, ରାଇଟ୍? ମାନେ ଏ ବି ଜାଗାରେ ମୁଁ କସ୍ କେତେ ଲେଖୁଛି ମାନେ 90 ଡିଗ୍ରୀ ମାଇନସ୍ ଏ ଲେଖିଦିଏ, 90 degree minus A, right? ପୁଣି ଲେଖିଦିଏ ମୁଁ ଏଠି କସ୍ ଏ, କାହିଁକି ଏକୁ ମୋର ଚେଞ୍ଜ କରିବାର ନାହିଁ। ଇଏ ବି ଜାଗାରେ ମୁଁ ଲେଖିଦେବି ସାଇନ୍ 90 ଡିଗ୍ରୀ ମାଇନସ୍ କେତେ ଲେଖୁଛି ମାନେ ଏ। ଏବେ ଦେଖ କ'ଣ ଆସୁଛି ମାନେ ସାଇନ୍ ଏ ତ ଅଛି ବଢ଼ିଆ, କସ୍ 90 ଡିଗ୍ରୀ ମାଇନସ୍ ସମାନ ସାଇନ୍ ଏ ହେବ। ତାହେଲେ ଏଠି ସାଇନ୍ ଏ, ଏଠି ସାଇନ୍ ଏ ଗୁଣରେ ଅଛି ନା ମାନେ ସାଇନ୍ ସ୍କୋୟାର। ତାହେଲେ ଏମାନଙ୍କର ଆସିଲା 1 ଲାଖ ସାଇନ୍ ସ୍କୋୟାର ଏ ଆସିଲା। ଚલો ଇଏ ତ ଠିକ୍ ଆସିଲା, ହେଲା ନା? ଚલો ଏପଟେ ଦେଖ, ଏ ସାଇଡ଼୍ରେ ଗଣ୍ଡଗୋଳ ଅଛି, ଏଠି ଗୁଣ ଚିହ୍ନ ହେଲେ ଆସିଥାନ୍ତା। କସ୍ ଏ ଆସିଛି, ସାଇନ୍ 90 ଡିଗ୍ରୀ ମାଇନସ୍ ସମାନ କସ୍ ଏ ଆସିଲା, ହେଲା ନା? ତାହେଲେ ଏଠି ଯଦି ଗୁଣ ଥାନ୍ତା କସ୍ ଏ କସ୍ ଏ ହେଲେ ଏଟା କ'ଣ କସ୍ ସ୍କୋୟାର ହେଇଥାନ୍ତା, ହେଲା ମାନେ କସ୍ ସ୍କୋୟାର ଇଏ ହୋଇଥାନ୍ତା, କିନ୍ତୁ ସେମିତି କିଛି ହେଲା ନାହିଁ। ତାହେଲେ ଇଏ ପ୍ରଶ୍ନ ଭୁଲ ଅଛି। ତାହେଲେ cos square A plus sine square ସମାନ 1 ଆସିଥାନ୍ତା ଆନ୍ସର୍। ତାହେଲେ ଏଠାର ପ୍ରଶ୍ନ ଭୁଲ ଅଛି, ମୁଁ କ୍ୱେଶ୍ଚନ୍ କରିବି ହେଲେ ଏ ଗୁଣ ହେଲେ ଠିକ୍ ଆସିବ, ହେଲା ନା? ତାହେଲେ ସେ କଣ୍ଡିସନରେ ତୁମର 1 ଆନ୍ସର୍ ହେଇଥାନ୍ତା। ଇଏ ପ୍ରଶ୍ନ ହିଁ ଭୁଲ ଅଛି ସେମାନେ, ଇଏ ପ୍ରଶ୍ନ ହିଁ ତୁମର ଭୁଲ ଅଛି, ଦେଖ ନା? ଆଶା କର ତୁମେ ବୁଝିପାରିଛ ସେମାନେ। 25 ନମ୍ବର ଦେଖିବା। ଗୋଟିଏ ଏପିରେ ତାପରେ ଛୁଆମାନେ କ'ଣ ହେଉଛି, ନିୟମିତ ମୋ ଭିଡ଼ିଓ ଦେଖିବା ଦ୍ୱାରା ତୁମକୁ କିଛି କିଛି କ୍ୱେଶ୍ଚନ୍ ରିପିଟ୍ ହେବ ଆଉ ତୁମକୁ ଆହୁରି ଇଜି ଇଜି ଲାଗିବ। ଏ ଅନ୍ୟତମ ପ୍ରଶ୍ନ ଥିଲା ଯିଏକି ତୁମର ରିପିଟ୍ ହେଇଛି, ହେଲା ଛୁଆମାନେ? ଗୋଟିଏ ଏପିରେ ପ୍ରଥମ ପଦ ହେଲା 100, ମାନେ ତୁମର ଏ ସମାନ 100। ତାହେଲେ ଇଏ ଆସିଗଲା ତୁମର ଏ ସମାନ, ଆଉ ଅନ୍ତର ଆସିଲା ତୁମର ଡି, ରାଇଟ୍? ଡି ସମାନ 1 ହେଲା। କ'ଣ କୁହାଯାଇଛି? 100ତମ ପଦ ମାନେ 99 D, A plus 99 D। 100ତମ ପଦ ମାନେ ଟି 100 ମାନେ କ'ଣ? ମୁଁ କହିଥିଲି ଏ ପ୍ଲସ୍ 99 ଡି ହେବ, ତାହେଲେ ହେଲା 99 ଡି। ତୁମେ କ'ଣ କହିବ? ଏ ହେଲା ତୁମର 100, ତାହେଲେ ମୁଁ ଡେଫିନେଟ୍ ଲେଖିପାରିବି ଏ ପ୍ଲସ୍ 99 ଡି ମାନେ କେତେ? -1, -1 ନା? ତାହେଲେ 100ରୁ ବିୟୋଗ ହେବ କେତେ? 99, 1 ହେବ ଆନ୍ସର୍। ଇଏ ବି ହେବ ତୁମର ଆନ୍ସର୍। ଆଚ୍ଛା ମାନେ ତୁମର ବି ହେବ ଏହାର ଆନ୍ସର୍। ଚାଲ ନେକ୍ସଟ ଯିବା। ନ ବୁଝିପାରୁଛ ସେମାନେ ଆଉ ଥରେ ଲେଖିଲେ, ଯେଉଁମାନେ ବୁଝିପାରିଲନି ଛୁଆମାନେ। 100 ପଦ ନା, 100 ପଦ ତୁମେ କହ ସାର୍ ଏମିତି ସୂତ୍ର ପକେଇଲେନି। ଛୁଆ, ଇଏ ଲମ୍ବା ହେବ, ଇଏ n minus 1 into d, ଇଏ କୋନ ଲମ୍ବା ହେବ। ସର୍ଟକଟ୍ରେ ମୁଁ କରିଦେଉଛି, କାହିଁକି ଶୀଘ୍ର କରିବାର ଥାଏ। 100ତମ ପଦ ନା ସିଧା a plus 99 d, ଏକ କମେଇକି କର, 99 ଡି ହେଲା, 99 ଡି। ଏ କେତେ ହେଲା ଛୁଆମାନେ? ତୁମେ ମନେ କହିବ 100, ତାହେଲେ ମୁଁ ଲେଖିବି 100 99 d, 99 d equal to ତ ମାଇନସ୍ 1 ହେଲା। ତାହେଲେ ଏଠି ରହିଲା 100, ଆଉ 99 ଇଣ୍ଟୁ 1 କେତେ ହେଲା? ମାଇନସ୍ 99 ହେଲା ନା? ତାହେଲେ 100ରୁ 99 ଗଲେ କେତେ? ଏକ। ଏକ ହେଲା ତୁମର ଆନ୍ସର୍ ହେଲା। ସହଜ ଥାଏ ପ୍ରଶ୍ନ।